ହାଇ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ, ଆଜି ସକାଳ ଆରମ୍ଭ ହେଇଗଲା ମୋର ଠାକୁର ପୂଜାରୁ। ଦେଖନ୍ତୁ, ମୁଁ ଏଠି ଠାକୁର ପୂଜା କରି ନେଇଗଲି। ଚାଲନ୍ତୁ, ଏଇଠି ଠାକୁର ପୂଜା ପରେ ମୁଁ ଘର କାମ ସାରି ଦେଇଛି। ତାପରେ ଏଠି ଝିଅକୁ ଚିତଉ ପିଠା ଆଉ ରାତିର ବଳିଥିବା ବୁଟ ଆଳୁ ତରକାରୀ ଦେଇଦେଇଛି। ସିଏ ମୁଁ କ୍ୟାମେରା ପକେଇଲି ବୋଲି ଉଠିକି ପଳାଉଛି। ଏଇଠି ଦେଖନ୍ତୁ, ପୁଅ ବ୍ରସ୍ କରିକି ଆସିକି ଖରା ହେଇଛି ବୋଲି ବାରଣ୍ଡାରେ ବସିଛି ଆଉ ତା ଛୋଟ ଗାଡ଼ି ଖେଳୁଛି। ମୁଁ ଏଇଠିକି ପଳେଇ ଆସିଲି, ମୋର କାମ ସରିଗଲାଣି ପ୍ରାୟ ଆଜି। ଏଠି ଶୋଇଛନ୍ତି ହବି ଆମର ଶୋଇଛନ୍ତି। ଆଉ ଏଠି ମୋ ଝିଅ ବସିକି ଟିଭି ଦେଖୁଛି। ମୁଁ ଦୁଇ ଜଣଙ୍କୁ ଖୁଆଇଦେଲି ଆଉ ଖାଇବା କରିଦେଲି। ଥଣ୍ଡା ଧରି ନେବ, ମୋତେ ଥଣ୍ଡା ଟିକେ ହେଇଛି, ସେଥିପାଇଁ ମୁଁ ମୋର ଖାଇ ନେଉଛି ପିଠା ଆଉ ତରକାରୀ। ଏଠି ମୋ ପୁଅ ଆସିକି ମୋ ପଛରେ ବସିଯାଇଛି ଆଉ ଦେଖୁଛି ମାମା କ'ଣ କରୁଛି, ଭିଡ଼ିଓ କରୁଛି ବୋଲି ସେ ଠିଆ ହେଇଛି। ଆଉ ଦେଖନ୍ତୁ, ତାକୁ ଭିଡ଼ିଓ କଲେ ବହୁତ ମଜା ଲାଗେ ଆଉ ସେ ନାଚେ ଖାଲି। ଏଠି ଦେଖନ୍ତୁ, ବାଆଁରେଇ ହେଇକି ଠିଆ ହେଇଛି ଆଉ ଦେଖୁଛି ମାମା କ'ଣ କରୁଛି ବୋଲି ସେ ସେଇଆ ଦେଖୁଛି ଆସିକି। ଆଉ ମୁଁ କହିଲି, ଖାଇବୁ କି? ନା, ନାଇଁ ନାଇଁ, ଖାଇବିନି। ସେ ତାର ଖାଇ ଦେଇଛି। ସିଏ ପିଠା ଖାଉନି, ସେ ସକାଳୁ ତାର ଛତୁଆ ଖାଇ ନେଉଛି, ସେଥିପାଇଁ ତାକୁ ଆଉ କିଛି ଇଚ୍ଛା ନାହିଁ। ମୁଁ ତାକୁ ଯେତେ ଦେଲେ ବି ସେ ଖାଇବନି। ଦେଖନ୍ତୁ, ବିଲକୁଲ ହିଁ ଖାଇବନି। ପିଲା ଅଛନ୍ତି ଖାଇଦେବେ, କିନ୍ତୁ ସେ କିଛି ଖାଇବନି। ଏଇଠି କାଲି ଆମେ ମାର୍କେଟ ଯାଇଥିଲୁ ଆଉ ତାର ଫ୍ରୁଟି ନେଇକି ଆସିଥିଲା। ତାର କୁନି କୁନି ବଟଲ ବାଲା ନେଇକି ଆସେ, ସେଇଟା ସେ ଦେଖାଉଛି ଆଉ ନାଚୁଛି। କହୁଛି, ଦିଦିକି ଜମା ଦେବନି, ଏଇଟା ମୋର। ଆଉ ମୁଁ ଏଠି ଖାଇ ନେଇଗଲି, ବହୁତ ଟେଷ୍ଟ ହେଇଛି ଚିତଉ ପିଠା। ମୁଁ ଖାଇସାରିଲା ପରେ ଦୁଇ ଜଣଙ୍କୁ ପାଟି କଲି, ଟିଭି ବନ୍ଦ କର ଆଉ ଚାଲ ରୁମ୍କୁ ପାଠ ପଢ଼। ସେଥିପାଇଁ ଏଠି ଦୁଇ ଜଣ ବସି ଯାଇଛନ୍ତି। ପାଟି କଲା ପରେ ଝିଅ ତାର ପ୍ରୋଜେକ୍ଟ କରିବା ପାଇଁ ଦେଖୁଛି ଆଉ ପୁଅ ତାର ABCD ଲେଖା ଚାଲିଲାଣି। ଆଉ ମୋର କାହିଁ ସକାଳୁ ଆଜି ମୁଣ୍ଡ ବିନ୍ଧା ହେଲା, ମୁଁ ସେଥିପାଇଁ କହିଲି, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ଏବେ ଟିକେ କାମ ସରିଗଲା ସକାଳର ସବୁ, ଆଉ 5-10 ମିନିଟ୍ ଶୋଇପଡ଼ିବା। ଆଉ ସେଥି ଭିତରେ ଏମାନେ ପାଠ ପଢ଼ୁଥିବେ, ନାଇଁ ତ ମୁଁ ପଳେଇଲେ ସିଏ ତାଙ୍କର ଏପଟ ସେପଟ ହେବେ, ମୋବାଇଲ ଟିଭି ଦେଖିବା ପାଇଁ ଖାଲି ଲଢ଼େଇ କରିବେ। ସେଥିପାଇଁ ମୁଁ ଭାବିଲି ମୁଁ ତାଙ୍କ ପାଖରେ ଟିକେ ଶୋଇନେବି। ଏଠି ମୁଁ ଶୋଇବି କ'ଣ, ମୁଣ୍ଡ ବିନ୍ଧା ହେଉଥିଲା, ଟିକେ ଦେଲି ରୋଲନ୍ ଘଷି ମୁଣ୍ଡରେ। ଆହା, କି ଆରାମ ଲାଗିଲା! ଟିକେ ବିନ୍ଧା ବି କମିଯିବ ଏଇଟା ଲଗେଇଦେଲେ। ତାପରକୁ ଯିବା ଲଞ୍ଚ ପାଖକୁ। ଲଞ୍ଚରେ ହେଲା ଅଣ୍ଡା ତରକାରୀ ଆଉ ସାଧାରେ ହେଲା ସୋୟାବିନ୍ ଆଳୁ। ଏଇଠି ମସଲା ପକାଇ ସାରିଲେଣି ଅଲରେଡ଼ି। ମସଲା ହେଇଗଲା ପରେ ଅଣ୍ଡା ଆଉ ଆଳୁ ତରକାରୀ ହେଇଯିବ। ତାପରେ ସେଠି ତରକାରୀ ବସିଛି। ଏଠି ଟିକେ ପଳେଇ ଆସିଲି ଝିଅ କ'ଣ କରୁଛି ଦେଖିବି ବୋଲି। ଝିଅ ତାର ଟିଭି ଲଗେଇ ଦେଇ କପିଲ ଶୋ ଦେଖୁଛି ଆଉ ସେଠି ନିଜେ ନିଜେ ତାର ହସୁଛି। ମୁଁ କ୍ୟାମେରା ପକାଇବାରୁ ମୋତେ ଗୋଡ଼େଇଲା, କାଟିଦିଅ ମୋ ଭିଡ଼ିଓ କହିଲା। ଏଇଠି ମୁଁ ପଳେଇ ଆସିଲି, ମୋର ସୋୟାବିନ୍ ଆଳୁ କଷା ହେଉଛି ଆଉ ଏପଟେ ବସିଛି ଅଣ୍ଡା ଆଳୁ। ଦେଖନ୍ତୁ, ଦୁଇ ପଟେ ମୋର ଚାଲିଛି, ମଝିରେ ଭାତ ବସିଯାଇଛି। ତା ସାଙ୍ଗକୁ କଲରା ଚିପ୍ସ ଟିକେ କରିବାକୁ ଇଚ୍ଛା ହେଲା, ସେଥିପାଇଁ ଟିକେ କଲରା ଚିପ୍ସ ବନେଇ ନେଲି। ଆଉ ସମସ୍ତଙ୍କୁ ଖାଇ ଦେଇ ସାରିଲେଣି। ଏଇଠି ମୁଁ ମୋର ନେଇ ଆସିଲି ଖାଇବା ପାଇଁ। ଆଜି ବେଶୀ ଆଇଟମ୍ ନାହିଁ, ଦୁଇଟି ଆଇଟମ୍, ସେଇଆକୁ ମନ ଶାନ୍ତି କରିନେବା।
ଆଦି ଅନେଇଲୁ।
ଆଉ ରାତିରେ ପୁଅ କହିଲା କି ଚାଲ ଆମ ସାଙ୍ଗ ଘରକୁ ଯିବା।
ଅକ୍ଷରା। ହାଏ।
ଏଇଠି ଟିକେ ତାଙ୍କ ସାଙ୍ଗ ରୁମ୍କୁ ପଳେଇଲେ, ସେଠି ଟିକେ ବସି ଦୁଇ ଜଣ ଏନ୍ଜୟ କଲେ, ବହୁତ ମସ୍ତି କଲେ। ଗୋଟେ ଘଣ୍ଟା ପାଇଁ ଗଲୁ, ବହୁତ ମସ୍ତି କଲେ, ଖେଳିଲେ। ତାପରେ ଆମେ ଘରକୁ ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି।